OTDC, Odisha tourism development କର୍ପୋରେସନରେ ଥିଲି ଆକାଉଣ୍ଟାଣ୍ଟରେ। ତ ସେ ସମୟରେ ଯେତେବେଳେ ରଥ କାମ ପଡ଼େ 2 ମାସ ଯେତେବେଳେ, ତ ସେଠି ଆପ୍ରୁଭାଲ୍ ଦେଇଥାନ୍ତି ଯେ ରଥ କାମ ପାଇଁ ଆପ୍ରୁଭାଲ୍ ଦେଇଥାନ୍ତି। ଆଉ ମୁଁ ଏଠି କାମ ସାରି ରାତିରେ ଏଠି କମ୍ପ୍ଲିଟ୍ କରି କାମ, ସେଠାର ମଧ୍ୟ କାମ ମୁଁ କମ୍ପ୍ଲିଟ୍ କରିଦିଏ। କିନ୍ତୁ ଏବେ ଯେତେବେଳେ ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ରହିଲି, ଜବ୍ ସିଫ୍ଟ କଲି, ପ୍ରାଇଭେଟ୍ ସେକ୍ଟରରେ ରହିଲି, ତ ସେଠି ଏଇ ଯେଉଁ 2 ମାସ ପିରିୟଡ଼ ସେଠି ଛୁଟି ଦେଲେ ନାହିଁ। ତ କହିଲେ ଏତେ ଟାଇମ୍ ଛୁଟି ଦେଇହେବନି, ତ ହାର୍ଟ ଟୁ ହାର୍ଟ 7 ଡେଜ୍ର ଛୁଟି ମିଳିପାରିବ। ତ ମୋ ପାଇଁ, ମୁଁ ସେବାୟତ ପରିବାରରେ ଜନ୍ମ, ମୋ ପାଇଁ ସେବା ବହୁତ ମୂଲ୍ୟବାନ ମୋ ପାଇଁ। ତ ମୋତେ ସେ ଚାକିରି ଫୋର୍ସଫୁଲି ରିଜାଇନ୍ ଦେବାକୁ ପଡ଼ିଲା। ତ ସେ ରିଜାଇନ୍ର ବି ରିଜାଇଗ୍ନେସନ୍ ଡେଟ୍ର ଗୋଟେ 1 ମନ୍ଥ ପିରିୟଡ଼ ଥାଏ, ତ ମୋ ନୋଟିସ୍ ପିରିୟଡ଼ର, ତ ସେଇଟା ବି କମ୍ପ୍ଲିଟ୍ କରିପାରିଲିନି। ତ ସେଇଟା ବି ମୋତେ ଛାଡ଼ିବାକୁ ପଡ଼ିଲା। ଆଉ ଏବେ ମୁଁ ମହାପ୍ରଭୁଙ୍କ କାମରେ ଅଛି। ଆଉ ମନରେ ଟିକେ ଡର ରହୁଛି ଯେ ହେଉଛି ତାପରେ କ'ଣ ହେବ ଏଠୁ କାମ ସରିଲା ପରେ, କିନ୍ତୁ ମହାପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ଅଛି ଯେ ମହାପ୍ରଭୁ ସବୁକିଛି ଠିକ୍ କରିଦେବେ।
ଚାକିରି କରିକି କାମ କରୁଛନ୍ତି, ଯେହେତୁ ମହାପ୍ରଭୁଙ୍କ ସେବା ଭାଗ୍ୟରେ ଥିଲେ ମିଳେ, ଏ ସେବା କାହାକୁ ମିଳିବନି। ଯେତେ ଇଚ୍ଛା କଲେ ସୁଦ୍ଧା ଅନ୍ୟ କେହି ସେବା କରିବେନି, କାରଣ ଆମେ ଏଇ କୂଳରେ ଜନ୍ମ ହେଇଛୁ, ସେବା କରିବା ପାଇଁ ଆମକୁ ମିଳିଛି, ପ୍ରଭୁ ଦେଇଛନ୍ତି। ଆଉ ଅଲଗା ଲୋକକୁ ସେବା ମିଳିବନି, ଯେହେତୁ ଶାଢ଼ୀ ବନ୍ଧା ଆମେ ସବୁ, ସେଥିପାଇଁକା ଆମର କହିବାର କଥା। ଆଉ କିଛି ଆଗକୁ ଯଦି ସୁବିଧା ହୁଅନ୍ତା, ପ୍ରଶାସନ କରନ୍ତେ, ତାହେଲେ ଆଉ କିଛି ପିଲାମାନେ ଭଲ ଉପକୃତ ହୁଅନ୍ତେ।
ମୁଁ ଶୁଭ୍ରାଂଶୁ ମହାରଣା, ୟୁନିୟନ ବ୍ୟାଙ୍କରେ ଚାକିରି କରିବା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରିବାକୁ ସୁଯୋଗ ପାଇଅଛି। ଜେଜେଙ୍କ ପରେ ବାପା ଶ୍ୟାମସୁନ୍ଦର ମହାରଣା, ଜେଜେ ଆର୍ତ୍ତତ୍ରାଣ ମହାରଣାଙ୍କ ପରେ ବାପା ଶ୍ୟାମସୁନ୍ଦର ମହାରଣା ନନ୍ଦିଘୋଷ ରଥରେ ଶାଢ଼ୀବନ୍ଧା ମହାରଣା, ବିଶ୍ୱକର୍ମା ମହାରଣା ଉପରେ ସେବାୟତ କାମ କରି ଆସୁଛନ୍ତି। ମୁଁ ମଧ୍ୟ ଜେଜେଙ୍କ ଥିବା ସମୟରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ସମୟ ପାଏ ଏହି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରେ ଏବଂ ଭବିଷ୍ୟତରେ ଏହି ସେବା କାର୍ଯ୍ୟକୁ ବଜାୟ ରଖିବା ପାଇଁ ନିରନ୍ତର ଚେଷ୍ଟା କରିଆସୁଛି। ଆଉ ଯେତେବେଳେ ମଧ୍ୟ ସମୟ ପାଏ ମୁଁ ମୋ ବ୍ୟାଙ୍କ କାମ ସହିତ ମଧ୍ୟ ଏ କାମ କରିବା ପାଇଁ କେବେ ବି ପଛଘୁଞ୍ଚା ଦିଏ ନାହିଁ। ଏହି କାମ ବଜାୟ ରଖିବା ପାଇଁ ମୁଁ ସବୁବେଳେ ରଥ ସେବାରେ ନିଜକୁ ନିୟୋଜିତ କରିଥାଏ।